ଶକ୍ତିର ଉପାସନା ଯୁଗେ ଯୁଗେ ହୋଇଆସିଛି। ଦୁର୍ବଳ ବଳି ପଡ଼ିଛି ଏବଂ ଶକ୍ତିକୁ ଭକ୍ତି ମିଳିଛି। ଛେଳିକୁ ବଳି ଦେବା ଭଳି ଘଟଣା ସମାଜରେ ଆଜି ପର୍ଯ୍ୟନ୍ତ ଘଟି ଚାଲିଛି। ମାତ୍ର ଘୋଡ଼ା ସର୍ବଦା ଶକ୍ତି ଓ ସାମର୍ଥ୍ୟବାନ ହୋଇ ରଥଠୁ ରଣକ୍ଷେତ୍ର ପର୍ଯ୍ୟନ୍ତ ପୂଜିତ ହେଉଛି। ଶାସ୍ତ୍ରକୁ ରକ୍ଷା କରିବା ପାଇଁ ଶସ୍ତ୍ରର ଆବଶ୍ୟକତା ରହିଛି। ଆମ ସମାଜରେ ଶକ୍ତି ଯେଉଁଠି, ଭକ୍ତି ସେଇଠି ଆଜି ବି ପ୍ରଚଳିତ ରହିଛି। ସେଥିପାଇଁ ଶସ୍ତ୍ରଧାରୀ ଦଶଭୁଜାଯୁକ୍ତ ମା ଦୁର୍ଗାଙ୍କ ପୂଜା ସମାଜରେ ବେଶ୍ ଆଦୃତ। 1925ରେ ଗଠନ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ବିଜୟାଦଶମୀରେ ପ୍ରତିଷ୍ଠା ହୋଇ ଆଜି ଭାରତୀୟ ସମାଜକୁ ପ୍ରଭାବିତ କରିଛି। ଏକ ସାମାଜିକ ସଂଗଠନ ହିସାବରେ ସମାଜକୁ ଯୋଗାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଚାଲିଛି ବୋଲି ବିଜୟା ଦଶମୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ବିଭାଗ ପ୍ରଚାରକ ଚନ୍ଦ୍ରଶେଖର ମହାପାତ୍ର ମତବ୍ୟକ୍ତ କରିଛନ୍ତି। ରେମୁଣାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଯାପନୀ ସତ୍ରରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ମହାପାତ୍ର ଦେଶର ସମ୍ମାନ ଏବଂ ସ୍ୱାଭିମାନକୁ ସର୍ବାଗ୍ରେ ରଖିବାକୁ ସ୍ୱୟଂସେବକଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ହରେକୃଷ୍ଣ ଗିରି ସମାଜରେ ସ୍ୱାଭିମାନ, ସମରସତା ଏବଂ ସମ୍ବେଦନଶୀଳତାର ଉଦ୍ରେକ ପାଇଁ ସ୍ୱୟଂସେବକମାନେ ଚେଷ୍ଟିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଅପରାହ୍ନରେ ଏକ ଭବ୍ୟ ପଥ ସଞ୍ଚଳନ ଶିଶୁ ମନ୍ଦିରରୁ ବାହାରି ରେମୁଣା ବଜାର ପରିକ୍ରମା କରିବା ସହିତ ସେହି ସ୍ଥାନରେ ପହଞ୍ଚିବା ପରେ ସ୍ୱୟଂସେବକଙ୍କ ଦ୍ୱାରା ଚିତ୍ତାକର୍ଷକ ଶାରୀରିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କାର୍ଯ୍ୟବାହ ବିଜୟ କୁମାର ଦାସ, ଜିଲ୍ଲା ଶାରୀରିକ ପ୍ରମୁଖ ମୃତ୍ୟୁଞ୍ଜୟ ମହାରଣା, ଖଣ୍ଡ କାର୍ଯ୍ୟବାହ ସୁଶାନ୍ତ ମଣ୍ଡଳ, ମହାବିଦ୍ୟାଳୟ ପ୍ରମୁଖ ହରିଚନ୍ଦନ ଦାସ, ଧର୍ମ ଜାଗରଣ ପ୍ରମୁଖ ରମେଶ ମଣ୍ଡଳଙ୍କ ସମେତ ଭବେନ୍ଦ୍ର ବେହେରା, ହେମନ୍ତ ମହାରଣା, ମୁକ୍ତେଶ୍ୱର ସେଠୀ, କମଳାକାନ୍ତ ଦାସ, ଅଦ୍ୱୈତ ମହାରଣା, ପ୍ରଭାତ କୁମାର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଶତାଧିକ ସ୍ୱୟଂସେବକ ଭାଗ ନେଇଥିଲେ।